ଭଉଣୀକୁ ଭାଇର ନିଆରା ଉପହାର। ବାହାଘରରେ ଭଉଣୀକୁ ଦେଲେ ବାପାଙ୍କର ପ୍ରତିକୃତି। ସବୁ ଅତିଥିଙ୍କ ମଧ୍ୟରେ ଉପସ୍ଥିତ ରହିଲେ ସ୍ୱର୍ଗତ ପିତା। ସମସ୍ତେ ହୋଇଗଲେ ଭାବବିହ୍ୱଳ। ହଁ ଦର୍ଶକ ବନ୍ଧୁ, ଏମିତି ଏକ ଘଟଣା ତେଲେଙ୍ଗାନାରୁ ସାମ୍ନାକୁ ଆସିଛି। ଏଠି ଜଣେ ଯୁବତୀ ବାପାଙ୍କ ମୃତ୍ୟୁ ପରେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛି। ହେଲେ ଅଚାନକ ବିବାହ ମଣ୍ଡପରେ ନିଜ ବାପାଙ୍କର ୱାକ୍ସ ଷ୍ଟାଚ୍ୟୁ ଦେଖି ଯୁବତୀଙ୍କ ଆଖିରେ ଆଉ ଲୁହ ରହିନଥିଲା। ଭୋ ଭୋ ହୋଇ କାନ୍ଦିଥିଲେ ଯୁବତୀ। ପାଖରେ ଉପସ୍ଥିତ ଥିବା ଅନ୍ୟ ଅତିଥିଗଣ ମଧ୍ୟ ଭାବବିହ୍ୱଳ ହୋଇପଡ଼ିଥିଲେ। ଭାଇଟି ଭଉଣୀ ପାଇଁ ସ୍ୱର୍ଗତ ବାପାଙ୍କର ମହମ ମୂର୍ତ୍ତି ତିଆରି କରି ସେରୱାନୀ ପିନ୍ଧାଇ ମଣ୍ଡପକୁ ଆଣିଥିଲେ, ଯାହା ପୁରା ଅବିକଳ ଜୀବନ୍ତ ପରି ଲାଗୁଛି। ଯେ କେହି ଦେଖିଲେ ଜାଣିପାରିବେନି ଯେ ଏହା ଏକ ପ୍ରତିକୃତି ବୋଲି। ବାପାଙ୍କୁ ଏଭଳି ଭାବରେ ଦେଖି ବିବାହ କରୁଥିବା ଯୁବତୀ ନୁହେଁ, ପ୍ରତିଟି ବ୍ୟକ୍ତିଙ୍କ ଆଖିରୁ ଧାର ଧାର ହୋଇ ଲୁହ ଝରି ପଡ଼ିଥିଲା। ଗୋଟିଏ ଝିଅ ଜୀବନରେ ତାର ମୁଖ୍ୟ ପାର୍ଟ ହେଉଛି ତା ବାପା। ଯେଉଁଠି ପୁଅକୁ ମାଆର ଅତି ନିକଟତର ବୋଲି କୁହାଯାଏ, ସେଠି ଝିଅମାନେ ସର୍ବଦା ବାପାଙ୍କ ଆଖିର ତାରା ହୋଇ ରୁହନ୍ତି। ହେଲେ ଅନେକ ସମୟରେ ଝିଅଟିଏ ପିଲାବେଳୁ ବାପାକୁ ହରାଇବାକୁ ପଡ଼ିଥିବା ଆପଣମାନେ ଶୁଣିଥିବେ। ଆଉ ବାହାଘରରେ ବାପା କନ୍ୟାଦାନ କରିବେ, ଢେରସାରା ଭଲ ପାଇବା ସହିତ ଆଶୀର୍ବାଦ ଦେଇ ଶାଶୁଘର ପଠାଇବେ। ଏମିତି କିଛି ଆଶା ପ୍ରତିଟି ଝିଅ ତା ବାପାଙ୍କଠାରୁ ରଖିଥାଏ। ହେଲେ ଭାଗ୍ୟରେ ଯାହା ଲେଖାଥାଏ ତାକୁ ଅବା କିଏ ବଦଳାଇ ପାରିବ? ଖୁବ୍ କମ୍ ବୟସରୁ ବାପ ଛେଉଣ୍ଡ ହୋଇଯାଏ ସେଇ ଝିଅଟି, ଆଉ ମୁଣ୍ଡ ଉପରୁ ଉଠିଯାଏ ବାପାର ସାୟା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।